ନୂଆବର୍ଷ ପାଇଁ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଭିଡ଼ ଜମିବାରେ ଲାଗିଛି। ଛୁଟି ଥିବାରୁ ପରିବାର ସହିତ ବିଭିନ୍ନ ସ୍ଥାନ ବୁଲିବା ପାଇଁ ଲୋକେ ଘରୁ ବାହାରି ପଡ଼ୁଛନ୍ତି। ଏହାରି ଭିତରେ ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶକୁ ଛୁଟିଛି ପର୍ଯ୍ୟଟକଙ୍କର ଭିଡ଼। ଗତ 2 ଦିନ ହେଲା ଦୀର୍ଘ ଘଣ୍ଟା ଧରି କିନ୍ତୁ ଗାଡ଼ି ମୋଟରଗୁଡ଼ିକ ରାସ୍ତାରେ ଅଟକି ରହୁଛି। ଆଉ ଏପରି ଟ୍ରାଫିକ୍ ଜାମ୍ରୁ ବର୍ତ୍ତିବା ପାଇଁ ଜଣେ ପର୍ଯ୍ୟଟକ ଯାହା କରିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ହିମାଚଳର ଲାହୋଲ ସ୍ପିତିରେ ଥିବା ଚନ୍ଦ୍ରା ନଦୀରେ ନିଜ ଥର୍ ଗାଡ଼ିକୁ ଓହ୍ଲାଇ ଦେଇଛନ୍ତି ପର୍ଯ୍ୟଟକ। ତେବେ ନଦୀରେ ଅଳ୍ପ ପାଣି ଥିବାରୁ ଗାଡ଼ି ଚାଲିବାରେ କୌଣସି ସମସ୍ୟା ହେଇନି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲାହୋଲରୁ ମନାଲି ଆସିବା ରାସ୍ତାରେ ଗତକାଲି ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ଥିବାରୁ ପର୍ଯ୍ୟଟକ ଏପରି ବାଟ ଆପଣେଇଛନ୍ତି, ଯାହାକୁ ସମାଲୋଚନା ମଧ୍ୟ କରାଯାଇଛି। ରାସ୍ତାରେ ଚାଲେ ଗାଡ଼ି, କିନ୍ତୁ ଏଠି ପାଣିରେ ଚାଲୁଛି। ଆଉ ଏ ଗାଡ଼ିଟିକୁ ଯେତେବେଳେ ଟ୍ରାଫିକ୍ ଜାମ୍ ଅଛି, ରାସ୍ତାରେ ଭିଡ଼ ଅଛି, ସେତେବେଳେ ନଦୀ ଭିତରକୁ ଓହ୍ଲାଇ ଦେଇଛନ୍ତି ଚାଳକ। ଆଉ ନଦୀ ଭିତରେ ଗାଡ଼ି ଚଳାଇ ଅକ୍ଲେଶରେ ଯାଇ ଅନ୍ୟ ଜାଗାରେ ମଧ୍ୟ ବାହାରି ପାରିଛନ୍ତି ବା ଟ୍ରାଫିକକୁ ଏଡ଼ାଇ ଯାଇପାରିଛନ୍ତି। କିନ୍ତୁ ଏମିତି ଦୁଃସାହସିକ ଜଳଯାତ୍ରା ପାଇଁ ବା ନଦୀ ଭିତରେ ଯାତ୍ରା ପାଇଁ ତାଙ୍କୁ ଅନେକ ସମାଲୋଚନା ମଧ୍ୟ ଶୁଣିବା ପାଇଁ ମିଳିଛି। ନୂଆବର୍ଷ ପାଇଁ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଭିଡ଼ ଜମିବାରେ ଲାଗିଛି। ଛୁଟି ଥିବାରୁ ପରିବାର ସହିତ ବିଭିନ୍ନ ସ୍ଥାନ ବୁଲିବା ପାଇଁ ଲୋକେ ଘରୁ ବାହାରି ପଡ଼ୁଛନ୍ତି। ଏହାରି ଭିତରେ ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶକୁ ଛୁଟିଛି ପର୍ଯ୍ୟଟକଙ୍କର ଭିଡ଼। ଗତ 2 ଦିନ ହେଲା ଦୀର୍ଘ ଘଣ୍ଟା ଧରି କିନ୍ତୁ ଗାଡ଼ି ମୋଟରଗୁଡ଼ିକ ରାସ୍ତାରେ ଅଟକି ରହୁଛି। ଆଉ ଏପରି ଟ୍ରାଫିକ୍ ଜାମ୍ରୁ ବର୍ତ୍ତିବା ପାଇଁ ଜଣେ ପର୍ଯ୍ୟଟକ ଯାହା କରିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ହିମାଚଳର ଲାହୋଲ ସ୍ପିତିରେ ଥିବା ଚନ୍ଦ୍ରା ନଦୀରେ ନିଜ ଥର୍ ଗାଡ଼ିକୁ ଓହ୍ଲାଇ ଦେଇଛନ୍ତି ପର୍ଯ୍ୟଟକ। ତେବେ ନଦୀରେ ଅଳ୍ପ ପାଣି ଥିବାରୁ ଗାଡ଼ି ଚାଲିବାରେ କୌଣସି ସମସ୍ୟା ହେଇନି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲାହୋଲରୁ ମନାଲି ଆସିବା ରାସ୍ତାରେ ଗତକାଲି ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ଥିବାରୁ ପର୍ଯ୍ୟଟକ ଏପରି ବାଟ ଆପଣେଇଛନ୍ତି, ଯାହାକୁ ସମାଲୋଚନା ମଧ୍ୟ କରାଯାଇଛି। ରାସ୍ତାରେ ଚାଲେ ଗାଡ଼ି, କିନ୍ତୁ ଏଠି ପାଣିରେ ଚାଲୁଛି। ଆଉ ଏ ଗାଡ଼ିଟିକୁ ଯେତେବେଳେ ଟ୍ରାଫିକ୍ ଜାମ୍ ଅଛି, ରାସ୍ତାରେ ଭିଡ଼ ଅଛି, ସେତେବେଳେ ନଦୀ ଭିତରକୁ ଓହ୍ଲାଇ ଦେଇଛନ୍ତି ଚାଳକ। ଆଉ ନଦୀ ଭିତରେ ଗାଡ଼ି ଚଳାଇ ଅକ୍ଲେଶରେ ଯାଇ ଅନ୍ୟ ଜାଗାରେ ମଧ୍ୟ ବାହାରି ପାରିଛନ୍ତି ବା ଟ୍ରାଫିକକୁ ଏଡ଼ାଇ ଯାଇପାରିଛନ୍ତି। କିନ୍ତୁ ଏମିତି ଦୁଃସାହସିକ ଜଳଯାତ୍ରା ପାଇଁ ବା ନଦୀ ଭିତରେ ଯାତ୍ରା ପାଇଁ ତାଙ୍କୁ ଅନେକ ସମାଲୋଚନା ମଧ୍ୟ ଶୁଣିବା ପାଇଁ ମିଳିଛି।